ବନ୍ଧୁଗଣ, ପ୍ରାଚୀନ କାଳରୁ ହିଁ ଦୀପ ସହ ଯୋଡ଼ା କେତେ ମାନ୍ୟତା ଗୁଡ଼ିକ ବିଷୟରେ ପ୍ରଚଳିତ ଅଛି ଓ ପୁରାଣରେ ବି ଦୀପ ସହ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କୁହାଯାଇଅଛି। ଦୀପ ଦ୍ୱାରା ବି ଆମକୁ କେତେ ପ୍ରକାରର ସଂକେତ ମିଳିପାରେ। ଦୀପର ସଳିତା ହଠାତ୍ ଅଧିକା ଜଳିବା ବା ହଠାତ୍ ଲିଭିଯିବା, ଦୀପର ତେଲ ଶେଷ ହେବା ପର୍ଯ୍ୟନ୍ତ ଜଳିବା ଇତ୍ୟାଦି ଘଟଣା ଗୁଡ଼ିକ ଦ୍ୱାରା ଆମକୁ କେତେ ମହତ୍ତ୍ୱପୂର୍ଣ୍ଣ ସଂକେତ ମିଳିଥାଏ। ଏହା ସହ ଯଦି ଆପଣ ଦୀପର ସଳିତାକୁ କୌଣସି ବିଶେଷ ଦିଗକୁ ରଖିଥାନ୍ତି ଓ ହଠାତ୍ ଦୀପ ଲିଭିଯାଏ ବା କୌଣସି ଦିଗରେ ଦୀପ ଲଗାଇବାରେ ସେହି ଦୀପ ଡେରି ପର୍ଯ୍ୟନ୍ତ ଜଳିକି ରହିଥାଏ, ତ ଏହିସବୁ ଘଟଣା ଦ୍ୱାରା ଆମକୁ ଶୁଭ ଅଶୁଭ ସଂକେତ ମିଳିଥାଏ। ଅର୍ଥାତ୍ ଆପଣଙ୍କ ପାଖକୁ ଧନ ଆସିବାର ଅଛି କିମ୍ବା ଆପଣଙ୍କ ଧନ ଖର୍ଚ୍ଚ ହେବାର ଅଛି କିମ୍ବା ଆପଣଙ୍କୁ କୌଣସି ବି ଶୁଭ ଓ ଅଶୁଭ ସମାଚାର ମିଳିପାରେ। ତେବେ ଆସନ୍ତୁ ଜାଣିନେବା ଦୀପ ସହ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିୟମ ଓ ଦୀପଠାରୁ ମିଳିବା ବାଲା ଶୁଭ ଓ ଅଶୁଭ ସଂକେତ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ଦୀପକୁ ହିନ୍ଦୁ ଧର୍ମ ପୁରାଣରେ ବା ଶାସ୍ତ୍ରରେ ବହୁତ ଅଧିକା ମହତ୍ତ୍ୱ ଦିଆଯାଇଅଛି। ଏହା ସହ ଦୀପ ଲଗାଇବାରେ କେତେ ମହତ୍ତ୍ୱପୂର୍ଣ୍ଣ ନିୟମ ବି କୁହାଯାଇଅଛି। ଶାସ୍ତ୍ରରେ କୁହାଯାଇଅଛି କି ଦୀପ ଅନ୍ଧକାର ଠାରୁ ପ୍ରକାଶ ପର୍ଯ୍ୟନ୍ତ ନେଇଯାଇଥାଏ, ଦରିଦ୍ରତାକୁ ସମାପ୍ତ କରିକି ଘରେ ସୁଖ ସମୃଦ୍ଧି ଆଣିଥାଏ। କିନ୍ତୁ ଦୀପ ଲଗାଇବାରେ ବା ଲଗାଇବା ସମୟରେ କେତେଥର ଲୋକେ ଶାସ୍ତ୍ରର ନିୟମ ପାଳନ କରନ୍ତି ନାହିଁ, ଯେଉଁଥିରେ ତାଙ୍କୁ ଦୀପ ଲଗାଇବାରେ କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଯଦି ଆପଣ ଠିକ୍ ବିଧି ଅନୁସାରେ ଘରେ ବା ମନ୍ଦିରରେ ଦୀପ ଜଳାଇବେ, ତ ଆପଣଙ୍କୁ ଏହାର ବହୁତ ହିଁ ଶୁଭ ଫଳ ପ୍ରାପ୍ତ ହେବ। ଦୀପ ଆପଣଙ୍କ ଜୀବନରୁ ସବୁ ପ୍ରକାରର ନକାରାତ୍ମକତାକୁ ନଷ୍ଟ କରିଥାଏ। ଏହା ଆପଣଙ୍କୁ ଅନ୍ଧକାର ଠାରୁ ଆଲୋକ ପ୍ରତି ନେଇଯାଇଥାଏ। ଘରେ ଦୀପ ଜଳାଇବାରେ ଘରୁ ନକାରାତ୍ମକ ଉର୍ଜା ବି ନଷ୍ଟ ହୋଇଯାଇଥାଏ ଓ ଘର ପରିବାର ଲୋକଙ୍କ ମଧ୍ୟରେ ଶାନ୍ତି ବନିକି ରହିଥାଏ। ଅର୍ଥାତ୍ ଦୀପକୁ କଳି ଝଗଡ଼ାର ବିନାଶ କରିବା ବାଲା କୁହାଯାଇଅଛି। ସବୁଠାରୁ ପ୍ରଥମେ ତ ଆପଣ ଧ୍ୟାନରେ ରଖିବେ କି ଆପଣ ଆପଣଙ୍କ ପୂଜା ଘରେ ସବୁଦିନ ଦୀପ ଜଳାନ୍ତୁ। ପୂଜା ଘରେ ଦୀପ ଜଳାଇବାରେ ଆପଣଙ୍କୁ ଅନେକ ପ୍ରକାରର ଲାଭ ଦେଖିବାକୁ ମିଳିବ। ପୁରାଣରେ କୁହାଯାଇଅଛି କି ପୂଜା ଘରେ ବା ମନ୍ଦିରରେ ସନ୍ଧ୍ୟା ସମୟରେ ଭଗବାନଙ୍କ ପାଖରେ ଦୀପ ଜଳାଇବାରେ ଦୁଃଖ ଦରିଦ୍ରତାର ନାଶ ହୋଇଥାଏ। ଶାସ୍ତ୍ରରେ ସନ୍ଧ୍ୟା ସମୟ ପୂଜାର ବି ମହତ୍ତ୍ୱ କୁହାଯାଇଅଛି। ସନ୍ଧ୍ୟାରେ ଦୀପ ଜଳାଇବାରେ ଘରୁ ନକାରାତ୍ମକ ଶକ୍ତିଗୁଡ଼ିକ ଦୂର ରହିଥାଏ। କୌଣସି ବି ଖରାପ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରେ ନାହିଁ। ଯେଉଁ ଘରେ ଦୀପ ଜଳାଯାଏ ନାହିଁ, ସେହି ଘରେ ରହୁଥିବା ଲୋକମାନଙ୍କୁ କେତେ ପ୍ରକାରର ଅସୁବିଧା ଗୁଡ଼ିକୁ ସାମ୍ନା କରିବାକୁ ପଡ଼ିଥାଏ। ସେହି ଘରର ମୁଖିଆକୁ ବହୁତ ପରିଶ୍ରମ କରିବା ପରେ ବି ସଫଳତା ପ୍ରାପ୍ତ ହୋଇନଥାଏ। ଘରକୁ ଧନର ଆଗମନ ବି ହୋଇନଥାଏ ଓ ଖର୍ଚ୍ଚ ବି ବଢ଼ି ଚାଲିଥାଏ, ଯେଉଁଥିପାଇଁ ଘରର ଲୋକମାନେ ସବୁବେଳେ ଟେନସନରେ ରହିଥାନ୍ତି। ଏହି ଟେନସନକୁ ଦୂର କରିବା ପାଇଁ ଦୀପ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ଦୀପ ଘରକୁ ଆଲୋକିତ ତ କରେ ହିଁ ଥାଏ, ଏହା ସହ ଆପଣଙ୍କ ମନର ଅନ୍ଧକାରକୁ ବି ଭଲ ଭାବରେ ଦୂର କରିଦେଇଥାଏ। ବନ୍ଧୁଗଣ, ଆଜି ଆମେ ଜାଣିବା ଘରେ ଦୀପ ଲଗାଇବାର ମହତ୍ତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ଏହା ସହ ଜାଣିବା ପୂଜା ଘରେ ଦୀପ କେମିତି ଲଗାଇବା ଉଚିତ ଓ କେଉଁ ଦେବୀ ଦେବତାଙ୍କ ମୂର୍ତ୍ତି ବା ଫଟୋ ଆଗରେ ଦୀପ ଲଗାଇବା କଥା ନୁହେଁ। ଦୀପ ବି କେତେ ପ୍ରକାରର ହୋଇଥାଏ, କେଉଁ ଦୀପ କେବେ ଓ କେଉଁ ସ୍ଥାନରେ ଲଗାଇବା ଉଚିତ ଓ ଦୀପ ଲଗାଇବାର ଶୁଭ ଫଳ ମିଳିବା ଇତ୍ୟାଦି ବିଷୟଗୁଡ଼ିକ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ତେବେ ବନ୍ଧୁଗଣ, ଏହି ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଜାଣି ରଖିବା ଦରକାର। ସେଥିଲାଗି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଠାରୁ ପ୍ରଥମ କଥା, ଯଦି ଘରେ ନିୟମିତ ରୂପରେ ଦୀପ ଲଗାଯାଉଥିବ ତ ଘରେ ସବୁବେଳେ ସକାରାତ୍ମକ ଉର୍ଜା ସକ୍ରିୟ ରହିଥାଏ। ବାସ୍ତୁଦୋଷ ବଢ଼ାଉଥିବା ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଦୀପର ଧୂଆଁରେ ବାତାବରଣରେ ଥିବା ହାନିକାରକ କୀଟାଣୁ ଗୁଡ଼ିକ ବି ନଷ୍ଟ ହୋଇଯାଇଥାଏ। ଯେବେ ଦୀପକୁ ଦେବୀ ଦେବତାଙ୍କ ମୂର୍ତ୍ତି ଗୁଡ଼ିକ ସାମ୍ନାରେ ଲଗାଯାଇଥାଏ, ତ ଦୀପର ପ୍ରକାଶିତ କିରଣ ଦେବୀ ଦେବତାଙ୍କ ମୂର୍ତ୍ତିରେ ବା ଫଟୋରେ ପଡ଼ିକି ରିଫ୍ଲେକ୍ଟ ହୋଇ ପୂଜା ଘରେ ପଡ଼ିଥାଏ, ଯେଉଁଥିରୁ ଘରେ ନକାରାତ୍ମକତା ନଷ୍ଟ ହୋଇଥାଏ।
ଯେବେ ଏହି କିରଣ ଆମ ଶରୀର ଉପରେ ପଡ଼ିଥାଏ, ତ ଏଥିରୁ ଆମକୁ କେତେ ପ୍ରକାରର ଲାଭ ପ୍ରାପ୍ତ ହୋଇଥାଏ। ଏହି ପ୍ରକାଶିତ କିରଣ ମାଧ୍ୟମରେ ଆମକୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ଏହା ସହ ସହ ଶରୀରରେ ରୋଗ ଗୁଡ଼ିକର ବି ନାଶ ହୋଇଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ ଯେବେ ବି ଅସୁସ୍ଥ ଅନୁଭବ ହେବ ବା ମନରେ ନକାରାତ୍ମକ ବିଚାର ସୃଷ୍ଟି ହେଉଥିବ ଅଥବା ଆପଣ କୌଣସି ରୋଗରେ ପୀଡ଼ିତ ଥିବେ, ତ ଆପଣ ଆପଣଙ୍କ ପୂଜା ଘରେ ଦେବୀ ଦେବତାଙ୍କ ମୂର୍ତ୍ତି ସାମ୍ନାରେ ଦୀପ ଅବଶ୍ୟ ଜଳାନ୍ତୁ। ଯେବେ ଦୀପର ପ୍ରକାଶିତ କିରଣ ଦେବୀ ଦେବତାଙ୍କ ମୂର୍ତ୍ତିରେ ପଡ଼ି ରିଫ୍ଲେକ୍ଟ ହୋଇ ଆପଣଙ୍କ ଶରୀରରେ ପଡ଼ିବ, ତ ଆପଣଙ୍କ ଭିତରେ ଥିବା ସବୁ ନିରାଶା ଓ ନକାରାତ୍ମକତା ନାଶ ହୋଇଯିବ। ଦୀପ ଲଗାଇବା ପାଇଁ ସର୍ବ ଉତ୍ତମ ସମୟ କେଉଁଟା ହୋଇଥାଏ? ଦୀପ ସକାଳ 5ଟା ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଭିତରେ ଲଗାଇବା ଶୁଭ ହୋଇଥାଏ। ସନ୍ଧ୍ୟାରେ ତୁଳସୀ ଗଛ ପାଖେ ଦୀପ ଜଳାଇବାରେ ଘରେ ନକାରାତ୍ମକତା ଶକ୍ତି ଗୁଡ଼ିକ ପ୍ରବେଶ କରିପାରିନଥାଏ। ଏଥିଲାଗି ପ୍ରତିଦିନ ଘର ବାହାରେ ଗୋଟେ ଦୀପ ଅବଶ୍ୟ ଜଳାନ୍ତୁ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତ ଆହୁରି ଏହା ଅଧିକା ଶୁଭଫଳ ପ୍ରାପ୍ତ ଦେଇଥାଏ। ଆପଣ ଭଗବାନଙ୍କ ପାଖେ ଦୁଇ ପ୍ରକାରର ଦୀପ ଜଳାଇ ପାରିବେ। ଆପଣଙ୍କୁ କେବଳ ଏହା ଧ୍ୟାନ ରଖିବାର ଅଛି କି ଆପଣ ଭଗବାନଙ୍କ ଡାହାଣ ହାତପଟ ସାଇଡ଼ରେ ଅଛନ୍ତି ତ ଘିଅର ଦୀପ ଜଳାନ୍ତୁ ଓ ଯଦି ବାମପଟ ହାତ ପଟେ ଅଛନ୍ତି ତ ତେଲର ଦୀପ ଜଳାନ୍ତୁ। ତଥାପି ବି ଘିଅର ଦୀପକୁ ସର୍ବଦା ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଅଛି। ଦୀପ ଲଗାଇବା ସମୟରେ ଏହି କଥାର ଧ୍ୟାନ ରଖିବେ କି ଦୀପ ଯେମିତି ଭଙ୍ଗା ନଥିବ। ଭଗବାନଙ୍କ ପାଖେ ଖଣ୍ଡିତ ଦୀପ ଲଗାଇବା କଥା ନୁହେଁ, ଏହାକୁ ଅଶୁଭ ବୋଲି ମାନି ନିଆଯାଇଥାଏ। ଘିଅର ଦୀପକୁ ଭଗବାନଙ୍କ ପାଖେ ସମର୍ପଣ କରିବା ପାଇଁ ଲଗାଯାଇଥାଏ। ସେହିପରି ତେଲର ଦୀପ ନିଜର ମନସ୍କାମନା ପୂରଣ କରିବା ପାଇଁ ଲଗାଯାଇଥାଏ। ଏହି କଥାର ବିଶେଷ ଧ୍ୟାନ ରଖିବେ କି ପୂଜା ମଝିରେ ଦୀପ ଯେମିତି ନ ଲିଭେ। ଏମିତି ହେବାରେ ପୂଜାର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ଘିଅ ଦୀପ ପାଇଁ ଧଳା ତୁଳାର ସଳିତା ଉପଯୋଗ କରିବା ଉଚିତ ଓ ତେଲ ଦୀପ ପାଇଁ ନାଲି ସୂତାର ସଳିତା ବ୍ୟବହାର କରିବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଉପରେ ଗୋଟେ ଦୀପ ପ୍ରତିଦିନ ଜଳାଇବା ଉଚିତ। ଏଥିରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରେ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଧ୍ୟାନ ରଖିବେ କି ଦୀପକୁ ଖାଲି ମାଟି ଉପରେ ଯେମିତି ନ ରଖିବେ, ସର୍ବଦା ଚାଉଳ କିମ୍ବା ଅନ୍ୟ କୌଣସି ଜିନିଷ ଉପରେ ରଖିବେ। ଶାସ୍ତ୍ରରେ କୁହାଯାଇଅଛି କି ପିଇବା ପାଣି ପାତ୍ର ପାଖରେ ଦୀପ ଜଳାଇବାରେ ଘରେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଏହା ସହ ସ୍ୱାସ୍ଥ୍ୟ ସମସ୍ୟା ବି ଦୂର ହୋଇଯାଇଥାଏ। ଏହା ସହ ଧ୍ୟାନ ରଖିବେ କି କେବେ ବି ଗୋଟେ ଦୀପରୁ ଆଉ ଗୋଟେ ଦୀପ ଜଳାଇବା କଥା ନୁହେଁ। ଦୀପକୁ ସବୁବେଳେ ଅଲଗା ଅଲଗା କରିକି ଜଳାଇବା ଉଚିତ, ତେଣିକି ସେ ପୂଜା ସମୟରେ ହେଉଥାଉ ନା କାହିଁକି। ଯଦି ଧନର ଖର୍ଚ୍ଚ ଅଧିକା ହୋଇଥାଏ ବା ଘରେ ପଇସା ଟିକିକି ରହୁନଥାଏ ଅଧିକା ସମୟ, ତ ଉତ୍ତର ଦିଗରେ ଗୋଟେ ଜଳପାତ୍ରରେ ଗୋଟେ ଦୀପ ଅବଶ୍ୟ ଲଗାନ୍ତୁ। ଏଥିରୁ ମା ଲକ୍ଷ୍ମୀ ସ୍ଥିର ରହିଥାନ୍ତି ଓ ଧନ ଅକାରଣରେ ଖର୍ଚ୍ଚ ହୋଇନଥାଏ। ଦୀପ ଜଳାଇବା ସମୟରେ ଏହି ମନ୍ତ୍ର ଜପ କରିବା ଉଚିତ। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପାଦନ ଶତ୍ରୁବୃଦ୍ଧି ବିନାଶୟ ଦୀପಂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରର ସରଳ ଅର୍ଥ ଏହା ଅଟେ କି ଏହା ଶୁଭ ଓ କଲ୍ୟାଣ କରିବା ବାଲା, ଆରୋଗ୍ୟ ଓ ଧନ ସମ୍ପାଦିତ ଦେବାବାଲା, ଶତ୍ରୁ ବୃଦ୍ଧିର ବିନାଶ କରାଇବା ବାଲାର ଦୀପର ଜ୍ୟୋତିକୁ ମୋର ନମସ୍କାର। ଶାସ୍ତ୍ରର ମାନ୍ୟତାରେ ମନ୍ତ୍ର ଜପ ସହ ଦୀପ ଜଳାଇବାରେ ଘରେ ସୁଖ ସମୃଦ୍ଧି ବନିକି ରହିଥାଏ ଓ ସବୁ ପ୍ରକାରର ବାସ୍ତୁଦୋଷ ବି ଦୂର ହୋଇଥାଏ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କି ଅଲଗା ଅଲଗା ଦିଗରେ ଦୀପ ଜାଳିବାରେ କ'ଣ ଲାଭ ମିଳିଥାଏ। ଯଦି ଆପଣ ଦୀପର ଜ୍ୟୋତିକୁ ପୂର୍ବ ଦିଗକୁ ରଖିଥାନ୍ତି, ତ ଆରୋଗ୍ୟରେ ବୃଦ୍ଧି ହୋଇଥାଏ। ଏଥିରୁ ଘରର ସଦସ୍ୟଙ୍କର ଆୟୁଷ ଲମ୍ବା ହୋଇଥାଏ ଓ ଘରଠାରୁ ରୋଗ ବେମାର ଦୂର ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଦିଗରେ ଦୀପ ଜାଳିବାରେ ମାନସିକ ଯନ୍ତ୍ରଣାରୁ ତ୍ରାହି ମିଳିଥାଏ। ଯଦି ପରିବାରର ସଦସ୍ୟଙ୍କୁ କୌଣସି ବି ପ୍ରକାରର ମାନସିକ ଯନ୍ତ୍ରଣା ରହିଥାଏ, ତ ପଶ୍ଚିମ ଦିଗରେ ପ୍ରତିଦିନ ଗୋଟେ ଦୀପ ଅବଶ୍ୟ ଜଳାନ୍ତୁ। ଉତ୍ତର ଦିଗ ଧନର ଦେବତା କୁବେର ଦେବତାଙ୍କ ଦିଗ ଅଟେ। ଏହି ଦିଗରେ ଦୀପ ଜାଳିବାରେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ, ଆର୍ଥିକ ସ୍ଥିତି ମଜବୁତ ବନିଥାଏ।
କିନ୍ତୁ ଦକ୍ଷିଣ ଦିଗ ଆଡ଼କୁ ଦୀପର ଜ୍ୟୋତିକୁ ରଖିବା ଉଚିତ ନୁହେଁ, କାରଣ ଏହା ମୃତ୍ୟୁ ଦିଗ ଅଟେ। ଏହି ଦିଗରେ ଦୀପ ସେବେ ଜଳିଥାଏ ଯେବେ କାହାର ମୃତ୍ୟୁ ଘଟିଥାଏ। ଏବେ ଜାଣିବା ଦୀପ ସହ ଯୋଡ଼ା କେତେକ ସଂକେତ ଗୁଡ଼ିକ ବିଷୟରେ। ଯଦି ପୂର୍ବ ଦିଗରେ ଆପଣ ଦୀପ ଜ୍ୟୋତି ରଖିଥାନ୍ତି ଓ ଦୀପର ଜ୍ୟୋତି ହଠାତ୍ ବଢ଼ିବାକୁ ଲାଗିଥାଏ, ତ ଏହାକୁ ବହୁତ ହିଁ ଶୁଭ ସଂକେତ ବୋଲି ବୁଝିନେବା ଦରକାର। ଆପଣଙ୍କୁ କୌଣସି ରୋଗ ବା ଲମ୍ବା ସମୟ ଧରି ଚାଲିଥିବା ରୋଗଠାରୁ ଆପଣଙ୍କୁ ଛୁଟକାରା ମିଳିପାରେ। ନଚେତ୍ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଆଗଠାରୁ ଅଧିକା ଧ୍ୟାନ ରଖିବେ। କିନ୍ତୁ ଯଦି ଏହି ଦିଗରେ ଦୀପ ଲଗାଇବାରେ ଦୀପ ତୁରନ୍ତ ଲିଭିଯାଏ, ତାହାହେଲେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ ଅଥବା କିଛି କାର୍ଯ୍ୟରେ ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଉତ୍ତର ଦିଗରେ ଦୀପ ଜଳାନ୍ତି ଓ ଦୀପର ଜ୍ୟୋତି ହଠାତ୍ ବଢ଼ିବାକୁ ଲାଗିଥାଏ, ତ ଏହା ଅର୍ଥ ହେଉଛି ବହୁତ ବଡ଼ ଶୁଭ ସଂକେତ ଅଟେ। ଏହା ଧନ ପ୍ରାପ୍ତ ହେବାର ସଂକେତ ବୋଲି ମାନି ନିଆଯାଇଅଛି। ଓ ଯଦି ଏହି ଦିଗରେ ଲଗାଯାଇଥିବା ଦୀପ ତେଲ ଶେଷ ହେବା ପର୍ଯ୍ୟନ୍ତ ଜଳିଥାଏ, ତ ଆପଣଙ୍କ ବେପାରରେ ଆପଣଙ୍କୁ କୌଣସି କାର୍ଯ୍ୟରେ ବହୁତ ବଡ଼ ଫାଇଦା ବା ଲାଭ ହେବାର ସଂକେତ ବୋଲି ମାନି ନିଆଯାଇଅଛି। ଯଦି ଦକ୍ଷିଣ ଦିଗରେ ଆପଣ ଦୀପ ଜଳାନ୍ତି, ତ ହଠାତ୍ ଯଦି ଦୀପ ଲିଭିଯାଏ, ତ ଏହା ଅଶୁଭ ସଂକେତ ବୋଲି ବୁଝିନେବା ଉଚିତ। ଓ ଯଦି ଏହି ଦିଗରେ ଦୀପ ରଖିବାରେ ଦୀପର ଜ୍ୟୋତି ହଠାତ୍ ବଢ଼ିବାରେ ଲାଗିଥାଏ, ତ ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଓ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରଖିଛନ୍ତି। ଯଦି ଆପଣ ପଶ୍ଚିମ ଦିଗରେ ଦୀପ ଜଳାନ୍ତି ଓ ଯଦି ଦୀପ ତେଲ ଶେଷ ହେବା ପର୍ଯ୍ୟନ୍ତ ଜଳିଥାଏ, ତ ଆପଣଙ୍କ ଜୀବନରେ ଲମ୍ବା ସମୟ ଧରି ଶୁଭ ଶାନ୍ତି ରହିଥାଏ। ଆସନ୍ତୁ ଏବେ ଜାଣିନେବା ଦୀପରେ କେଉଁ ତେଲ କେଉଁ ଦେବତାଙ୍କ ପାଇଁ ଜାଳିବା ଉଚିତ। ଶନି ଦେବତାଙ୍କ ପାଇଁ ଦୀପରେ ସୋରିଷ ତେଲ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରୁ ସବୁ ପ୍ରକାରର ଦୋଷ ସମାପ୍ତ ହୋଇଯାଇଥାଏ। ଶନିବାର ଦିନ ଶନିଦେବଙ୍କ ପୂଜା କରିବା ସମୟରେ ସୋରିଷ ତେଲର ଦୀପ ଅବଶ୍ୟ ଜଳାଯାଇଥାଏ। ଏହା ସହ ଯଦି ଆପଣ ଦୀପରେ ଗୋଟେ ଲବଙ୍ଗ ବି ଢାଳନ୍ତି, ତ ଏହା ଆହୁରି ଅଧିକା ଶୁଭଫଳ ଆପଣଙ୍କୁ ମିଳିବ। ସୂର୍ଯ୍ୟଦେବଙ୍କୁ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ସୂର୍ଯ୍ୟଦେବଙ୍କୁ ଘିଅର ଦୀପ ଜାଳି ପୂଜା କରିବାରେ ରୋଗ ବେମାରର ନାଶ ହୋଇଥାଏ। ଯଦି ସୂର୍ଯ୍ୟଦେବଙ୍କୁ ତିଳର ତେଲର ଦୀପ ଲଗାଯାଏ, ତ ସବୁ ପ୍ରକାରର ସମସ୍ୟାର ସମାଧାନ ହୋଇପାରେ। ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କ ପୂଜାରେ ଜସ୍ମିନର ତେଲର ଦୀପ ଜାଳିବାରେ ପ୍ରଭୁ ହନୁମାନ ପ୍ରସନ୍ନ ହୋଇଥାନ୍ତି ଓ ସବୁ ସଙ୍କଟର ବିନାଶ ହୋଇଥାଏ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିଗୁଡ଼ିକ ଅଧିକା ସକ୍ରିୟ ହୋଇଯାଇଥାଏ। ଏଥିଲାଗି ଘରର ଛାତ ଉପରେ ବା ଘରର ସାମ୍ନାରେ ପ୍ରତିଦିନ ଗୋଟେ ଦୀପ ଅବଶ୍ୟ ଲଗାଇବା ଉଚିତ। ଏଥିରୁ ଆପଣଙ୍କ ଜୀବନରେ ଏହି ଖରାପ ଶକ୍ତି ଗୁଡ଼ିକର ପ୍ରଭାବ କେବେ ବି ପଡ଼ିପାରିନଥାଏ। ଏହି ଖରାପ ଶକ୍ତି ଗୁଡ଼ିକ ଯେବେ ଘରେ ପ୍ରବେଶ କରିଥାଏ, ତ କେତେ ପ୍ରକାରର ସମସ୍ୟା ବାହାରିଥାଏ। ଆପଣଙ୍କ ସବୁ କାମ ହଠାତ୍ ଖରାପ ହୋଇଯାଇଥାଏ। ଘରେ ବାରମ୍ବାର କ୍ଲେଶ, କଳି ଝଗଡ଼ା, ଧନହାନି ଇତ୍ୟାଦି ଅସୁବିଧା ଗୁଡ଼ିକ ଦେଖାଯାଇଥାଏ। ଏଥିରୁ ବଞ୍ଚିବା ପାଇଁ ପ୍ରତିଦିନ ସନ୍ଧ୍ୟାକୁ ଗୋଟେ ଦୀପ ଅବଶ୍ୟ ଲଗାନ୍ତୁ ଓ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ଘରେ ଧନ ସମ୍ବନ୍ଧିତ ସମସ୍ୟା, ଚାକିରି ସମସ୍ୟା ବା ବ୍ୟବସାୟ ଯୋଡ଼ା ସମସ୍ୟା ବହୁତ ଅଧିକା ଥାଏ, ତ ଆପଣଙ୍କୁ ଆପଣଙ୍କ ଘରର ଉତ୍ତର ଦିଗରେ ଦୀପ ଗୋଟିଏ ପ୍ରତିଦିନ ଘିଅର ଦୀପ ଜଳାଇବା ଉଚିତ। ଯେବେ ଘିଅର ଦୀପ ଆପଣଙ୍କ ଘରେ ଜଳିଥାଏ, ଆପଣଙ୍କ ଘରର ବାତାବରଣ ଶୁଦ୍ଧ ବନିଥାଏ। ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟା ବି ଦୂର ହୋଇଥାଏ। ବନ୍ଧୁଗଣ, ସବୁବେଳେ ଦୀପ ସମ୍ପୂର୍ଣ୍ଣ ଜଳିବା ପର୍ଯ୍ୟନ୍ତ ଯେମିତି ମଝିରେ ଦୀପ ନ ଲିଭେ, ଏହାର ଧ୍ୟାନ ରଖିବେ। ଯଦି କୌଣସି କାରଣରୁ ଦୀପ ଲିଭି ବି ଯାଏ, ତ ଭଗବାନଙ୍କୁ କ୍ଷମା ମାଗି ସେହି ଦୀପକୁ ପୁଣି ଥରେ ଜଳାଇ ନେବେ। ତ ବନ୍ଧୁଗଣ, ଏହି ପ୍ରକାରରେ ଦୀପ ଜାଳିକି ଆପଣ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରପୁର ବନେଇ ପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।